ଖରାଦିନେ 2 ଓଳି ପାଣି ଯୋଗାଇବା ଆମର ଦାବି। ସହରବାସୀକି 2 ଓଳି ପାଣି ଯୋଗାଇବା ଆମର ଦାବି। ବସ୍ତିବାଲାଙ୍କୁ 2 ଓଳି ପାଣି ଯୋଗାଇବା ଆମର ଦାବି। ହରିଜନମାନଙ୍କୁ 2 ଓଳି ପାଣି ଯୋଗାଇବା ଆମର ଦାବି। ଯୋଉଠି ପାଇପ୍ ପତ୍ର ଭାଙ୍ଗି ଯାଇଛି, ମରାମତି କରିବା ଆମର ଦାବି। ଯୁଦ୍ଧକାଳୀନ ଭିତ୍ତିରେ ପାଣି ଯୋଗାଇବା ଆମର ଦାବି। ଯୁଦ୍ଧକାଳୀନ ଭିତ୍ତିରେ ପାଣି ଯୋଗାଇବା ଆମର ଦାବି।
କ'ଣ ପାଇଁ ଆନ୍ଦୋଳନ, କ'ଣ ପାଇଁ?
ଆଜ୍ଞା, ଆପଣ ଅନୁଭବ କରି ଜାଣିବେ ଯେ ଏ ପାଣି ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି, ମାନେ 2 ବର୍ଷ ହେଲାଣି। କପିଳେଶ୍ୱର ଭୋଇ ଲୋକମାନଙ୍କର ପାଇପ୍ ଗୁଡ଼ା ଭାଙ୍ଗି ଯାଇଛି। ସେମାନେ ପାଣି ପିଉଛନ୍ତି କ'ଣ ନା ଯେଉଁ ଆମର କେନାଲରୁ, ବର୍ତ୍ତମାନ ରୋଗଗ୍ରସ୍ତ ହେବେ।
ବର୍ତ୍ତମାନ କେଉଁ ଅଞ୍ଚଳ ଲୋକ ସବୁ ଆସିଛନ୍ତି?
ଇଏ ବିଭିନ୍ନ ଅଞ୍ଚଳର, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ଲୋକମାନେ ଏଠି ମହଜୁଦ ହେଇଛନ୍ତି। ତାଙ୍କ ପାଣି ସମସ୍ୟା।
କ'ଣ ଆଙ୍କର ଦାବି କ'ଣ ଅଛି?
ଦାବି ଅଛି ଆଜ୍ଞା, ଆମର ଯେଉଁ ପାଣି ତକ ଯେଉଁ ଦେଉଛନ୍ତି, ଦିନକୁ 2 ଓଳି ଦିଅନ୍ତୁ, ସକାଳ ସନ୍ଧ୍ୟାବେଳେ ଅଧ ଅଧ ଘଣ୍ଟା ଲେଖା ଦିଅନ୍ତୁ। କାହିଁକିନା ଗରିବ ଲୋକମାନଙ୍କର କୌଣସି ଜିନିଷ ନାହିଁ ସେ ପାଣିପତ୍ର ରଖିବା ପାଇଁ। ଯଦି 2 ଓଳି ଦେବେ, ସେ ଉପକାର ପାଇପାରିବେ। ତାପରେ ଖରାଦିନ ବଢ଼ିଲାଣି, ବର୍ତ୍ତମାନ ପାଣିର ଚାହିଦା ଆହୁରି ବଢ଼ିବ। ସବୁ ବର୍ତ୍ତମାନ କ'ଣ କଲେ, ଠିକ୍ ସବୁ ଯାକ ଜଳସ୍ତର କମିଗଲାଣି। ତେଣୁ ଏ ଯେଉଁ ପାଇପ୍ ସିଷ୍ଟମରେ ଯଦି ସଫିସିଏଣ୍ଟ ପାଣି ନ ଦେବେ, ଲୋକ ଅସୁବିଧା ହେବ। ତାପରେ ପାଇପ୍ ଆଉ କ'ଣ ହେଇଛି ନା, ପାଇପ୍ ଗୁଡ଼ା ସବୁ ଭାଙ୍ଗି ଯାଇଛି। ଜଗନ୍ନାଥ ମଠ ସେଠି କ'ଣ କରୁଛନ୍ତି, ଟିକେ ନାକୁ ପାଣି ଆସୁଛି, ଲୋକମାନେ ଛୋଟ ଛୋଟ ସବୁ ଜାଗାରେ, ଭୁବନେଶ୍ୱର ସବୁ ଜାଗାରେ କେଉଁଠି ଟିକେ ଅଧିକା, ଯେଉଁଠି ଯେଇ ଗୁଡ଼ା ଭଲ ଲୋକ ସେ ଟିକେ ଛାଡ଼ି ଦେଉଛନ୍ତି, ନହେଲେ କିଏ ଅଛି ଯଦି କହେ ନାଇଁ ନାଇଁ ଏତିକି, ମାନେ ତାର ସମୟ ବି ଜ୍ଞାନ କାହାର ରହୁନି। କିଏ ରାତି ଦିନ ରାତି 3ଟାରେ ଦେଲାଣି ତ କିଏ ସକାଳ ଭୋର ଦେଲାଣି, ମାନେ କାହାର କେଉଁ କାହା ସାଙ୍ଗେ ସମ୍ପର୍କ କିଛି ରହୁନାହାନ୍ତି। ସିଏ କହୁଛନ୍ତି ଇଏ କରିବ, ଇଏ କହୁଛନ୍ତି ସିଏ କରିବ। ଯଦି କିଏ ଆସିଲା କମ୍ପ୍ଲେନ୍ କରିବାକୁ ଯେ ତାଙ୍କର ପାଣି ସମସ୍ୟା, ସେ କହିଲେ ଆମର କରିବେ ନା, ଯାଆନ୍ତୁ ସାଆନ୍ତାରପୁର। ସାଆନ୍ତାରପୁର କହୁଛନ୍ତି ନାଇଁ ପୋଖରୀ ପୁଟୁ। ତେଣୁ ଇଏ କାହାକୁ କହିବେ? ଆମର ଗୋଟେ ନିର୍ଦ୍ଦିଷ୍ଟ ଜାଗା ରହିବା ଦରକାର। ଯେଉଁମାନେ ଯେଉଁଠି ଆସିକିରି କହିଲେ ଏଇ କଥାଟା ସମାଧାନ ହେବା ଦରକାର ନା, ଲୋକମାନେ କାହାକୁ ଦେଖିକି କହିବେ, କ'ଣ କରିବେ, ତାର କୌଣସି କିଛି ନାହିଁ। ଯେଉଁ ପାଣି ସମସ୍ୟା ସବୁଆଡ଼େ ଆଜ୍ଞା ଲାଗି ରହିଛି। ଇଏ ଯେଉଁ କାଲି ୱାଟକୋ ଲେଖିଦେଇଛନ୍ତି ଆମର ପାଣି ସମସ୍ୟା ସବୁ ଠିକ୍ ହେଇଯାଇଛି, ଖାଲି କାଗଜରେ ଲେଖିଦେଲେ ତ ତାର ସମାଧାନ ହେବନି। ସମାଧାନ ହେଉଛି ତାଙ୍କ ପାଖକୁ ଯାଆନ୍ତୁ, ନହେଲେ ଆମ ସାଙ୍ଗେ ବୁଲନ୍ତୁ, ସେ କେତେ ଜଣ ଠିକ୍ କରିଛନ୍ତି ଆମେ ଦେଖିବୁ। 2 ବର୍ଷ ହେଲା ଆମେ ଅନେକ କାଗଜ ଲେଖିକି ଦେଲୁଣୁ। ଆମର ଇଏ ସମ୍ବନ୍ଧୀୟ ସମ୍ବାଦରେ କ'ଣ କରିଛନ୍ତି, ସିଏ ଆଗ ବାହାର କରିଥିଲେ, ସିଏ ବି ଚେକିଂ କରିଛନ୍ତି। ଟ୍ୟୁବୱେଲ୍ ଗୁଡ଼ା ସିଏ ବି ଖରାପ ହେଇପଡ଼ିଛି, ମାନେ ତା ଦେହରୁ ପାଣି ଆସୁଛି, ଗନ୍ଧ ପାଣି ବାହାରୁଛି।